ପୁଣି ଅଦିନିଆ ରଥଯାତ୍ରା। ଇସକନ ପକ୍ଷରୁ କରାଯାଇଛି ଏହି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଡର୍ବାନ ସହରରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତ 2 ତାରିଖରେ ଇସକନ ପକ୍ଷରୁ ଏହି ରଥଯାତ୍ରା କରାଯାଇଥିଲା। ସବୁ ନୀତି ନିୟମକୁ ବେଖାତିର କରି ଏହି ରଥଯାତ୍ରା ଅନୁଷ୍ଠିତ ହୋଇଛି। ରଥ ନିର୍ମାଣର ସବୁ ନିୟମକୁ ମଧ୍ୟ ବେଖାତିର କରିଛନ୍ତି କର୍ତ୍ତୃପକ୍ଷ, ଇସ୍କନର କର୍ତ୍ତୃପକ୍ଷ। ରଥ ଉପରେ ଘୋଡ଼ାଯାଇଥିବା କପଡ଼ାର ରଙ୍ଗ ମଧ୍ୟ ଅନ୍ୟ ରଙ୍ଗର ରହିଛି। ଦେଶରେ ମାନୁଛନ୍ତି, ହେଲେ ବିଦେଶରେ ବେଖାତିର କରୁଛନ୍ତି ଇସକନ କର୍ତ୍ତୃପକ୍ଷ। ନିକଟରେ ଇସକନ ପକ୍ଷରୁ କିଛି ଦେଶରେ ଅଦିନିଆ ସ୍ନାନ ଏବଂ ରଥଯାତ୍ରା ଆୟୋଜନ କରାଯାଇଥିଲା। ନିର୍ଦ୍ଦିଷ୍ଟ ତିଥିରେ ଏହାକୁ ପାଳୁନଥିବାରୁ ଇସ୍କନକୁ ବାରମ୍ବାର ଚେତାବନୀ ଦେଇଛନ୍ତି ପୁରୀ ଗଜପତି ମହାରାଜା। ଏହାକୁ ନେଇ ଆଇନର ଆଶ୍ରୟ ନେବାକୁ ଚେତାଇଛନ୍ତି ମହାପ୍ରଭୁଙ୍କର ଅନ୍ୟ ସେବକ। ଏନେଇ ଇସକନ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଗଜପତି ମହାରାଜା କହିଥିଲେ। 2026 ମସିହାରେ ବିଶ୍ୱର କୋଣ ଅନୁକୋଣରେ 80ଟି ସ୍ଥାନରେ ରଥଯାତ୍ରା ଏବଂ 10ଟି ସ୍ଥାନରେ ସ୍ନାନଯାତ୍ରାର ଆୟୋଜନ ପାଇଁ ତାରିଖ ସ୍ଥିର କରିଛି ଇସକନ। ଆମେରିକାର ଫ୍ଲୋରିଡା, ଟେକ୍ସାସ ସହ ଲଣ୍ଡନ, ଅଷ୍ଟ୍ରେଲିଆ, ବ୍ରିସବେନ୍, ଆମେରିକା ଏବଂ କାନାଡା ଆଦି ଦେଶରେ ରଥଯାତ୍ରା ଆୟୋଜନ କରିବ ଇସକନ। ଚଳିତ ବର୍ଷ ଜୁନ୍ 29ରେ ସ୍ନାନ ଏବଂ ଜୁଲାଇ 16ରେ ପଡୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।